ହରିः ॐ। ଜାଗ୍ରତ ଦୂରମୁଦୈତି ଦୈବಂ ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମं ଜ୍ୟୋତିଖାं ଜ୍ୟୋତିରେକं ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣିମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଶନିବାରରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ କଥା ପ୍ରବାହ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଶନିବାର। ଆଜି ଶନିଙ୍କ ଉଦ୍ଦେଶ୍ୟରେ ସମର୍ପିତ ବାରଟି ଆଜି ଶନିବାର। ତେବେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଯାହାଙ୍କୁ କୁହାଯାଏ ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ସମସ୍ତ ଗ୍ରହଙ୍କ ଗ୍ରହ, ଭୟର ଭୟ, କାଳର କାଳ, ସେଇ ମହାପ୍ରଭୁ ଜଗନ୍ନାଥଙ୍କ ସିଂହଦ୍ୱାର ପାଖରେ ଆପଣମାନଙ୍କ ସମସ୍ତଙ୍କ ପାଇଁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଏତିକି ଭକ୍ତି ନିବେଦନ, ଆପଣମାନଙ୍କର ଆଜିର ଦିନଟି ମଙ୍ଗଳମୟ ହେଉ। କାରଣ ସମସ୍ତେ ଚାହାନ୍ତି ଆମର ପ୍ରତ୍ୟେକ ସମୟ ଶୁଭମୟ ହେଉ। ତେଣୁ ତାର ଏକମାତ୍ର ନିରାକରଣର ଠାକୁର, ସବୁ ଅମଙ୍ଗଳକୁ ଦୂରେଇ ଦେବାର ଠାକୁର ସିଏ ହେଉଛନ୍ତି କିଏ? ସେ ନା ମହାପ୍ରଭୁ ଜଗନ୍ନାଥ। ତାଙ୍କ ବ୍ୟତୀତ ଅନ୍ୟ କେହି ମୁକ୍ତି ଦେଇପାରିନାହାନ୍ତି, ତାଙ୍କ ବ୍ୟତୀତ ଭୁକ୍ତି ଦେଇପାରିନାହାନ୍ତି। କାରଣ ସର୍ବମୁକ୍ତି ଭୁକ୍ତିର ଶ୍ରେଷ୍ଠ ମହାପ୍ରଭୁ ହେଉଛନ୍ତି କ'ଣ ନା ପ୍ରଦାନର ଠାକୁର। ମହାପ୍ରଭୁ ସବୁ କିଛି ଦେଇଥାନ୍ତି। ତେବେ ଦବା ଆଉ ନବା, ଇଏ ସଂସାରରେ ତ ଦବା ନବା ଲାଗି ରହିଛି। ତେବେ ଆମେ ତାଙ୍କ କଥା କେବେ ଚିନ୍ତା କରିଛେ କି? ଆମେ ତ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସିଲେ ସଦାବେଳେ କହିଲେ ଆମେ ନବା। ଆଚ୍ଛା, ଯଦି ନବା ତାହେଲେ ଠିକ୍ ଅଛି, ମହାପ୍ରଭୁ ବି ଦଉଛନ୍ତି। ଆଉ ଦଉନାହାନ୍ତି? ମହାପ୍ରଭୁ ଯେମିତି ଦଉଛନ୍ତି ସେଭଳିଆ କିଏ ଦବ କହିଲେ? କିଏ ଦବ? କେହି ଦେଇପାରିବେନି। ସର୍ବପ୍ରଥମେ ସନ୍ତାନଟିଏ ଜନ୍ମ ଲାଭ କଲାବେଳକୁ ତା ପାଇଁ ଖାଦ୍ୟ ରଖିଛନ୍ତି। କିଏ କ'ଣ କରିବ, କିଏ କେମିତି ଚଳିବ, କିଏ କେଉଁଠି କେଉଁ ଜାଗାରେ ପହଞ୍ଚିବ, ଏ ସବୁର ମହାପ୍ରଭୁ ହେଉଛନ୍ତି ନିୟନ୍ତ୍ରକ। ସବୁ କିଛି ପାଳୁଛନ୍ତି, ସବୁ କିଛି କରୁଛନ୍ତି। କାରଣ ମହାପ୍ରଭୁ ନିଜେ ସୃଷ୍ଟି, ନିଜେ ସ୍ଥିତି, ନିଜେ ହିଁ ବିଲୟର କାରଣ ଅଛନ୍ତି। ତେବେ ଆମେ କ'ଣ କରିବା? ଆମେ କେବଳ ତାଙ୍କରି କଥାକୁ ଟିକେ ଚିନ୍ତା କରିବା, ତାଙ୍କୁ ଟିକେ ମନେ ପକେଇବା, ଏହା ହିଁ ହେଉଛି ଆମର କାମ। ଆହୁରି ଗୋଟେ କଥା ଆପଣ ଦେଖିବେ, ମହାପ୍ରଭୁ ମନେ ପକେଇବା, ମହାପ୍ରଭୁଙ୍କୁ ମନେ ପକେଇବା। ଆମେ ତ ସବୁ କେଉଁଥିରେ ମନେ ପକେଇବା ନା ବେଶୀ ଯେତେବେଳେ ଦୁଃଖ ଆସେ ଆମେ ସେତେବେଳେ ମନେ ପକାଏ। ହଁ, ମହାପ୍ରଭୁଙ୍କୁ ଆମେ ଦୁଃଖ ଆସିଲେ ମନେ ପକାଇବା, ସୁଖରେ ଆମେ କେତେବେଳେ ହଁ ଡାକିବା ତ, ଯିବା ତ, ମନେ ପକେଇବା ତ। କିନ୍ତୁ ମହାପ୍ରଭୁଙ୍କ ସୁଖରେ ଟିକେ ଆମେ ସୁଖୀ ହେବା। କାହିଁକି ନା ମହାପ୍ରଭୁ ଆମକୁ ପିତାମାତା ହିସାବରେ ଏମିତି ଦେଇଛନ୍ତି, ଯାହାକି ମହାପ୍ରଭୁ ଯିଏକି ପ୍ରଭୁତ୍ୱପଣ ଆମକୁ ଆଶୀର୍ବାଦ ଦେବା ପାଇଁ ଦେଇଛନ୍ତି, ତାଙ୍କର ମଧ୍ୟ ଆମେ ଟିକେ ସେବା କରିବା। ଅର୍ଥ କ'ଣ ଏଠି? ମହାପ୍ରଭୁଙ୍କୁ କେଉଁ ସମୟରେ ମନେ ପକାଇବା, ପୁଣି କେଉଁଥିରେ ପିତାମାତାଙ୍କର ସାମଞ୍ଜସ୍ୟ ରହିଛି? ଆଁ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଗୋପାଳ ବଲ୍ଲଭ ଭୋଗ, ମଙ୍ଗଳ ଆଳତି, ଅବକାଶ, ଇଏ ସବୁଗୁଡ଼ିକ ମହାପ୍ରଭୁଙ୍କର ବିଶେଷ ଭାବରେ ବାଳ ସୁଲଭତା ବେଶ ବୋଲି କୁହାଯିବ ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର, ଯେତେବେଳେ ଗୋପାଳ ବଲ୍ଲଭ ଭୋଗ ଯାଏ। କିନ୍ତୁ ୟା ପରେ ଗୋଟେ ଶ୍ରେଷ୍ଠ କଥା ଅଛି, ମହାପ୍ରଭୁଙ୍କର ଗୋଟେ ବେଶ ଅଛି, ଟିକେ ଚନ୍ଦନ ଲାଗି ବେଶ।
ଆମମାନଙ୍କର ଯେଉଁ ଦୁଶ୍ଚିନ୍ତା ସବୁ ରହୁଛି ମନ ଭିତରେ, ବିଭିନ୍ନ ପ୍ରକାର ଯେତିକି ସବୁ ଘଟଣ ଅଘଟଣ ଏସବୁ ଆମ ମନ ଭିତରେ ଘଟୁଛି, ଏଗୁଡ଼ିକ ସବୁ ଦୂରେଇ ଯିବାର ଏକମାତ୍ର ଗୋଟିଏ ଉପାୟ ଅଛି। ସେ ଉପାୟ କ'ଣ ନା, ମହାପ୍ରଭୁଙ୍କୁ ଯଦି ତାଙ୍କ ଚନ୍ଦନ ଲାଗି ବେଶକୁ ଚିନ୍ତା କରିବା, ଚନ୍ଦନ ଲାଗି ସମୟରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ଚନ୍ଦନ ଲାଗି ସମୟରେ ମହାପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରିବା। ସିଧା କଥା, ମହାପ୍ରଭୁଙ୍କୁ ଚନ୍ଦନ ଲାଗି ସମୟରେ ଯଦି ଆପଣ ଟିକେ ଚିନ୍ତା କରୁଛନ୍ତି, ଆପଣଙ୍କର ଯେତେ ସବୁ ଦୁଶ୍ଚିନ୍ତା, ଅଚିନ୍ତା, କୁଚିନ୍ତା, ଯେତେ ମନୋଭାବନା, ସବୁ ଚିନ୍ତାକୁ ମହାପ୍ରଭୁ ଚିନ୍ତାମଣି ହିଁ ଦୂରେଇ ଦେଇଥିବାରୁ ତାଙ୍କର ଅନ୍ୟ ନାମ ଏକ ଚିନ୍ତାମଣି। ସେ ଚିନ୍ତାମଣି ସବୁ ଦୂରେଇ ଦେଇଥାନ୍ତି। ସେଥିପାଇଁ ଆପଣମାନେ ଭଲ ଭାବରେ ଶୁଣିଛନ୍ତି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି। ଅର୍ଥାତ୍ ମହାପ୍ରଭୁଙ୍କର ଖାଲି ସହସ୍ର ନାମ ତ ଅଲଗା କଥା, ଅନେକ ନାମ ସବୁ, ଯେତେ ସଂସାରରେ ଯେତେ ନାମ ଅଛି, ଏ ସବୁ ତାଙ୍କଠାରୁ ଆନିତ। ଆଶ୍ଚର୍ଯ୍ୟ ହେବେ ଆପଣମାନେ, ଯେତେ ନାମ ଅଛି ତାଙ୍କଠାରୁ ଆନିତ ନିଶ୍ଚିତ। ଆପଣ ଦେଖିବେ ଦେବତାମାନଙ୍କର ନାମ ମହାପ୍ରଭୁଙ୍କ ଠାରୁ, ମାନେ ଇନ୍ଦ୍ର, ଉପେନ୍ଦ୍ର, ଇଏ ଯେତେ ନାମ ସବୁ ମହାପ୍ରଭୁଙ୍କର ନାମରୁ ଏସବୁ ଆନିତ। ତେଣୁକରି ଆମେ ଚନ୍ଦନ ଲାଗି ସମୟରେ ଯଦି ମହାପ୍ରଭୁଙ୍କୁ ଟିକେ ଚିନ୍ତା କରେ, ତାହେଲେ ମହାପ୍ରଭୁ କ'ଣ କରନ୍ତି ନା ଆମ ଚିନ୍ତା ସେ କରିଥାନ୍ତି। କିନ୍ତୁ ଆମେ ଯଦି ତାଙ୍କୁ ଚିନ୍ତା ନ କରିବା, ଆମେ ଯଦି ତାଙ୍କୁ ଭଲ ନ ପାଇବା, ଆମକୁ କାହିଁକି କିଏ ଭଲ ପାଇବ? ଯଦି ଭଲ ପାଉଛନ୍ତି ତାହେଲେ ମହାପ୍ରଭୁଙ୍କୁ ଭଲ ପାଆନ୍ତୁ। ତାଙ୍କଠାରୁ ଏ ସଂସାରରେ ଆଉ କେହି ବଡ଼ ନାହାନ୍ତି। ଆପଣ ଦେଖିବେ ପ୍ରତ୍ୟେକ ଦିନ ଭିତରେ, ପ୍ରତ୍ୟେକ ଦିନ ଦିନକ ଯାକ ଭିତରେ ମହାପ୍ରଭୁଙ୍କର ସବୁଠୁ ତିନୋଟି ବେଶ ଆକର୍ଷଣୀୟ ବେଶ, ଦୈନନ୍ଦିନ ବେଶ, ଏବଂ ଯେଉଁ ବେଶକୁ ଦେଖିବା ପାଇଁ ହଜାର ହଜାର ଭକ୍ତ ମଧ୍ୟ ରୁଣ୍ଡ ହୋଇଯାଆନ୍ତି, ଏବଂ ସେ ବେଶର ସୁମୋହକ ବେଶ, ସୁଗନ୍ଧିତ ବେଶ। ମହାପ୍ରଭୁଙ୍କର ଗୋଟିଏ ବେଶ ହେଉଛି ଅବକାଶ ବେଶ, ପ୍ରାତଃ ସମୟର ବେଶ, ଏବଂ ଆଉ ଗୋଟିଏ ବେଶ ହେଉଛି କ'ଣ ନା ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶ, ଆଉ ଗୋଟିଏ ବଡ଼ ସିଂହାର ବେଶ। ବର୍ତ୍ତମାନ ଅକ୍ଷୟ ତୃତୀୟା ଠାରୁ ଇଏ ଚନ୍ଦନର ମାହୋଲ, ସବୁ ପୁରପଲ୍ଲୀ, ଦେବଦେବୀ ସ୍ଥାନ ଯେତେ ସବୁ ପୁରପଲ୍ଲୀ ସବୁ ଚନ୍ଦନ ଚନ୍ଦନ ବାସ୍ନା ହେଉଛି। କାହିଁକି ମହାପ୍ରଭୁ ଚନ୍ଦନ ଲଗାନ୍ତି କାହିଁକି? କାରଣ କ'ଣ? ରେ ମହାପ୍ରଭୁ ତ ମହାପ୍ରଭୁ, ଜଣେ ଗୋଟେ ଛୋଟ ପିଲା ସେ ବଡ଼ ହେଇଗଲା, ପିଲାବେଳେ ମା ତାକୁ ତେଲ ହଳଦୀ ସବୁ ଲଗେଇଦବ, ଗାଧେଇଦବ, ପାଧେଇଦବ, ସବୁ କରିବ। କିନ୍ତୁ ଯେତେବେଳେ ବଡ଼ ହେଇଗଲା ଆଉ ତାକୁ ସେ ତେଲ ହଳଦୀ ତ ଦୂରେଇ ଦେବ, ତେଲ ହଳଦୀ ଦୂରେଇ ଦେଇଥିବ ତା ଦେହରେ, ମୁଣ୍ଡରେ ଭଲକି ମାଲିସ କରିବା, ଘଷିବା, ତେଲ ଘଷିବା, ତାକୁ ହଳଦୀ ଲଗେଇଦେବା, ଏସବୁ ଦୂରେଇ ଦେବ। କିନ୍ତୁ ଏଠି ମହାପ୍ରଭୁ ସିଏ ଆମେ ଗାଧେଇଲେ ମହାପ୍ରଭୁଙ୍କୁ ଆମେ ଗାଧେଇ ଦେବା, ସେ ଗାଧେଇବେ, ଖୁଆଇଦେବା, ସେ ଖାଇବେ। କିନ୍ତୁ ସବୁଠାରୁ ଗୋଟିଏ କଥା, ଚନ୍ଦନ ଲାଗି ବେଶଟି ବାଳ ସୁଲଭତା ବେଶରେ ଯାଏ। ଆପଣ ଆଶ୍ଚର୍ଯ୍ୟ ହେବେ, ଚିନ୍ତା କରନ୍ତୁ ବାଳ ସୁଲଭତା ବେଶ କ'ଣ? ମହାପ୍ରଭୁ ଆମେ ସମସ୍ତେ ଜାଣିଛନ୍ତି, ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦାବଗାହ କ୍ଷତବାରି ସଞ୍ଚୟ। କବିଶ୍ରେଷ୍ଠ କାଳିଦାସଙ୍କ ଭାଷାରେ ସୂର୍ଯ୍ୟଙ୍କର ଉତ୍ତାପରୁ ରକ୍ଷା ପାଇବା ପାଇଁ, ପ୍ରଚଣ୍ଡ ସୂର୍ଯ୍ୟ, ପ୍ରଖର ସୂର୍ଯ୍ୟଙ୍କର ତାପରୁ ଆମେ ରକ୍ଷା ପାଇବା ପାଇଁ ଶୀତକାରକ ଦ୍ରବ୍ୟ ସବୁ ବ୍ୟବହାର କରୁ ନା ନାଇଁ? କେତେ ରଞ୍ଜନ ବ୍ୟଞ୍ଜନ, କେତେ ରଞ୍ଜନ ବ୍ୟଜନ, ଏଠି ବ୍ୟଞ୍ଜନ କହିଦେଲା ମାନେ ସବୁ ଭୁଲ ହେଇଯିବ। ବ୍ୟଞ୍ଜନ କହିଲେ ତରକାରୀ ପତ୍ର, ବ୍ୟଜନ କହିଲେ ବିଞ୍ଚଣା। କେତେ ରଞ୍ଜନ ବ୍ୟଜନ ପ୍ରଭଞ୍ଜନ ପରସେ ଶାନ୍ତିକୁ ନାସିଲା, ଜଳ ଯନ୍ତ୍ର ପୁର କର୍ପୂର ଚନ୍ଦନ ମଣ୍ଡନରେ ଚିତ୍ତ ରଖିଲା, ଜାଣିଲି ଶୁଚି ମୂର୍ତ୍ତିବନ୍ତ ହୋଇଲା, ବିଦେଶ ନ ଯାଅ ବୋଲି ଜନଙ୍କୁ କି ରଜେ ତୃଷା ନଳେ କହିଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟରେ ବହୁତ ସୁନ୍ଦର କଥା ଏଥିରେ। କିନ୍ତୁ ମୁଖ୍ୟତଃ ଆପଣ ଦେଖିବେ ଗ୍ରୀଷ୍ମ ଋତୁର ପ୍ରଭାବରେ ମହାପ୍ରଭୁ ଶୀତଳତା ଅନୁଭବ କରିବା ପାଇଁ ଚନ୍ଦନ ବ୍ୟବହାର କରନ୍ତି ଏବଂ ସମସ୍ତ ଅକ୍ଷୟ ତୃତୀୟା ଠାରୁ ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ, ଗ୍ରୀଷ୍ମର ରୌଦ୍ରତା, ସୂର୍ଯ୍ୟଙ୍କର ରୌଦ୍ରତାରୁ ଉପଶମ ପାଇବା ପାଇଁ କ'ଣ ହୁଏ ନା ମହାପ୍ରଭୁ ଚନ୍ଦନ ଲାଗି ବେଶ ହୁଅନ୍ତି। ଚନ୍ଦନ ଲାଗି ସ୍ୱତନ୍ତ୍ର ଚନ୍ଦନ ଯାତ୍ରା ସୃଷ୍ଟି କରନ୍ତି। ଚନ୍ଦନ ଲାଗି ବେଶ ହୁଅନ୍ତି, ସ୍ୱତନ୍ତ୍ର ଚନ୍ଦନ ଯାତ୍ରା ସୃଷ୍ଟି କରନ୍ତି, ଯାହାକୁ ଦେଖିକି ପୁଣି 42 ଦିନାତ୍ମକ ଯାତ୍ରା ଚନ୍ଦନ ଯାତ୍ରା, ଯାହାକୁ ଦେଖି ଓଡ଼ିଶାର ପୁରପଲ୍ଲୀମାନଙ୍କରେ କ'ଣ କରନ୍ତି ନା ମହାପ୍ରଭୁଙ୍କୁ ଚନ୍ଦନ ଲାଗି ବି କରନ୍ତି ଦେବଦେବୀମାନଙ୍କୁ, ଆଉ ସେଠାରେ ଚନ୍ଦନ ପାଳିରେ ସେମାନେ ପରିଣତ କରନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ପ୍ରତ୍ୟେକ ଗ୍ରାମାଞ୍ଚଳମାନଙ୍କରେ ପୁରପଲ୍ଲୀରେ ଦେବଦେବୀମାନଙ୍କୁ, ନିଜର ଇଷ୍ଟ ଦେବଦେବୀମାନଙ୍କୁ ଚନ୍ଦନ ପାଳି ଚନ୍ଦନ ଲାଗି କଲେ କେଉଁ ଦିନ ନା ଏ ଆମର ବୈଶାଖ ଜ୍ୟେଷ୍ଠରେ 21 ଦିନ, ଅର୍ଥାତ୍ ଅକ୍ଷୟ ତୃତୀୟା ଠାରୁ। ଠିକ୍ ତାପରେ ତ ଆଉ ପାଳି ନାହିଁ ନା, 21 ଦିନ ପୂର୍ଣ୍ଣ ହେଇଗଲେ। କିନ୍ତୁ ମହାପ୍ରଭୁଙ୍କର ବିଲକ୍ଷଣ 21 21 42 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଆପଣ ଭଲ ଭାବରେ ଦେଖନ୍ତୁ, ବର୍ଷକରେ 12 ମାସରେ 6 ଋତୁ ହେଲା ବେଳେ, 6 ଋତୁରେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ ଆସିଲା ବେଳେ ଗ୍ରୀଷ୍ମ ଋତୁ ଯେ ବୈଶାଖ ଜ୍ୟେଷ୍ଠ ମାସ, ସେ ଏଭଳି ଭାବରେ ଚନ୍ଦନ ଲାଗି ହୁଅନ୍ତି। 42 ଦିନ ଚନ୍ଦନ ଲାଗି ହେଲା ପରେ ଅନ୍ତିମ ଦିନରେ ଯେଉଁ ଆମର ଆସିଯାଏ କ'ଣ ନା ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା, ଯେଉଁଠି ଜ୍ୟେଷ୍ଠ ମାସ ଶେଷ, ସେଦିନ ସ୍ନାନ ମଣ୍ଡପରେ ଚନ୍ଦନ ମିଶ୍ରିତ ଅଷ୍ଟଗନ୍ଧ ମିଶ୍ରିତ 108 ଗରା ଜଳରେ ସ୍ନାନ ହେବେ। ତା ପର ଦିନକୁ କ'ଣ ହେଇଯାଏ ନା ଆଷାଢ଼ ମାସ। କିନ୍ତୁ ଏଇଠି ଆହୁରି ଗୋଟିଏ କଥା ରହିଗଲା, ଇଏ ତ ଗ୍ରୀଷ୍ମ ଉତ୍ତାପରୁ। କ୍ରମେ ମଧୁ ଶେଷେ ଆସଇ ଜଗତେ ଦାରୁଣ ନିଦାଘ ସମୟ, କର ମାଳି କର ମହା ଖର ତର କମଳ କୁମାର ପରାୟ। କମଳ କୁମାର ମାନେ ଅଗ୍ନି, କମଳ କୁମାର ପରାୟ କୋବିଦେ କି କହିବା ମହି ତପତ, କରାଇଲା ନୃତ୍ୟ ପଥିକ ପଦଙ୍କୁ ସଂଗ୍ରାମେ ଭୂମି ଅଶ୍ୱମତ। ପଥିକ ପଦକୁ, ପଥିକ ପଦଙ୍କୁ ନୁହଁ, ପଥିକ ପଦକୁ। ବେଳେ ବେଳେ କହିଲା ବେଳକୁ ଟଙ୍ଗ ସ୍ଲିପ୍ କରିଯାଏ। ଏଠି ଏହାର ଅର୍ଥ କ'ଣ? ଏଇ ଗ୍ରୀଷ୍ମର ମହାନତାରେ କ'ଣ ରଖିଲେ ଭକ୍ତ କବି ଦୀନକୃଷ୍ଣଙ୍କ ଭାଷାରେ? କ୍ରମେ ମଧୁ ଅନ୍ତେ ଆସଇ ଜଗତେ। କ୍ରମେ ଏ ଦୁଇଟା କଥା ଅଛି। ଜଣେ ଆମର ଭକ୍ତ କବି ମଧୁସୂଦନ ଲେଖିଛନ୍ତି, କ୍ରମେ ମଧୁ ଅନ୍ତେ ଆସଇ ଜଗତେ ଦାରୁଣ ନିଦାଘ ସମୟ। ଏଠି ଇଏ ଆମର ଲେଖିଛନ୍ତି ଭକ୍ତ କବି ଦୀନକୃଷ୍ଣଙ୍କ ଭାଷାରେ, କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ। କଥାଟି ଏଇଠି ଟିକେ ସମସ୍ତେ ଟିକେ ବାଉଳା ଚାଉଳା ହେଇଯାନ୍ତି। ତେବେ ଏଠି ଦୀନକୃଷ୍ଣଙ୍କ ଭାଷାରେ, ଭକ୍ତ କବି ଦୀନକୃଷ୍ଣଙ୍କ ଭାଷାରେ, କାରଣ ଏଥିରେ ଏତେ କ ଅନୁପ୍ରାସର ଆପଣ ଦେଖନ୍ତୁ, କ୍ରମେ ମଧୁ ହୁଅନ୍ତେ ଆସଇ ଜଗତେ ଦାରୁଣ ନିଦାଘ ସମୟ, କର ମାଳି କର ମହାଖରତର କମଳ କୁମାର ପରାୟ କୋବିଦେ। ଅର୍ଥ ଏଠି କ'ଣ ହେଇଛି ନା ଯେତେବେଳେ ମଧୁମାସ ଅତିକ୍ରମ କରିଗଲା, ମଧୁମାସ କୋଉଟା? ଏ ମାସଟିକୁ ବୈଦିକ ଭାଷାରେ ମଧୁସୂଦନ ମାସ କୁହନ୍ତି, କିନ୍ତୁ ମଧୁମାସ ଅତିକ୍ରମ, ମଧୁମାସ ହେଉଛି ବସନ୍ତ ଋତୁ। ବସନ୍ତ ଋତୁକୁ ମଧୁମାସ ବୋଲି କୁହାଯାଏ। ମଧୁମାସ ଯେତେବେଳେ ଅତିକ୍ରମ କରିଗଲା, ସେଠି କ'ଣ ହେଲା ନା ପ୍ରବେଶ ହେଲା। କ୍ରମେ ମଧୁଅନ୍ତେ ଆସଇ ଜଗତ ଦାରୁଣ ନିଦାଘ ସମୟ ପ୍ରବେଶ ହେଲା। ଦାରୁଣ ନିଦାଘକୁ ଦାରୁଣ ବୋଲି କୁହାଯାଇଛି, ଅତି କଷ୍ଟକର, ଅସହ୍ୟ, ଶରୀରରେ ମାନେ ବସ୍ତ୍ର ରଖେଇଦେବନି ଏଭଳି ମାନେ ଗରମ, ଯାହାଫଳରେ କି ଆମମାନେ ଶୀତକାରକ ଦ୍ରବ୍ୟରେ ବର୍ତ୍ତମାନ ତ ଧରି ନିଅନ୍ତୁ ବିଛଣା ଥିଲା, ସେ ପଙ୍ଖା, ପଙ୍ଖାରୁ ଏସି, ଏସବୁ ବେଳେବେଳେ କାମ କରିବ, ସେ ଯାହା ବି ହଉ ଦାରୁଣ ନିଦାଘ ହେଲା। କ'ଣ ନା କରମାଳି କର ମହାଖରତର। ଆପଣ ଆଶ୍ଚର୍ଯ୍ୟ ହେବେ, ମାନେ ଯେମିତିକା କି କରମାଳି ସୂର୍ଯ୍ୟ, ସୂର୍ଯ୍ୟଙ୍କର ପ୍ରଚଣ୍ଡ ଉତ୍ତାପ ଏଭଳି ଆସିଲା ସତେ ଯେମିତି ଅଗ୍ନି ବର୍ଷା ହେଉଛି, ପୃଥିବୀ ତାତିବାରେ ଲାଗିଲା। କହିଲେ କୋବିଦେ କି କହିବା ମହି ତପତ, କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମେ ଭୂମି ଅଶ୍ୱମତ। ପଥିକ ମାନେ ଚଳ ଯିବା ଆସିବା ବେଳେ କ'ଣ କିଭଳି ଭାବରେ ଗଲେ ନା ଯେମିତି ସଂଗ୍ରାମ ପାଇଁ, ଯୁଦ୍ଧରତ ଘୋଡ଼ାମାନେ ଯେମିତି ଟାପୁ ପକାନ୍ତି କିଳିକିଳା ରବ ଦେଇ, ତାଙ୍କ ଗୋଡ଼ ଆପଣ ଦେଖିବେ, ଯୁଦ୍ଧରତ ଅଶ୍ୱ ବା ଘୋଡ଼ାମାନେ ଗୋଟେ ଜାଗାରେ ତାଙ୍କର ଗୋଡ଼ ନଥିବ, ଏ ଜାଗାରେ ଗୋଟେ ଗୋଡ଼, ସେ ପୁରା ଡେଉଁଥିବେ। ଯୁଦ୍ଧରତ ଘୋଡ଼ା ଯେଉଁ ସୈନିକମାନେ ଚାଳନା କରନ୍ତି, ସେଠି କ'ଣ ହୁଏ ନା ଠିକ୍ ସେଇଭଳି ପଥିକମାନେ ଭୂମିରେ ପାଦ ପକେଇବାରେ ଲାଗିଲେ। ତେଣୁ ତାର ଉପଶମ ପାଇଁ ମହାପ୍ରଭୁ କ'ଣ କଲେ ନା ଶୀତକାରକ ଦ୍ରବ୍ୟର ବ୍ୟବସ୍ଥା କଲେ, ଯାହାଫଳରେ କି ଶ୍ରେଷ୍ଠ ଶୀତକାରକ ଦ୍ରବ୍ୟ ହେଉଛି ଚନ୍ଦନ। ଚନ୍ଦନ ଅନେକ ଗୁଡ଼ିଏ ରୋଗ ନିରାକରଣର ପ୍ରତୀକ ଏବଂ ଚନ୍ଦନ ଶୀତଳର ପ୍ରତୀକ। ସାତୋଟି ଜିନିଷ ଶୀତଳର ପ୍ରତୀକ ଭିତରେ ପ୍ରଥମ ସ୍ଥାନ ଅଧିକାର କରନ୍ତି କିଏ ସେ ନା ଚନ୍ଦନ। ସାତୋଟି ଜିନିଷ ଶୀତକାରକ କିଏ ସେ? କିଏ ସେ? ମନେ ପଡ଼ିଯାଉଛି ଶୃଙ୍ଗାର ତିଳକ କବି ଶ୍ରେଷ୍ଠ କାଳିଦାସ। ଚମ୍ପକ ଚତୁର ଦ୍ୱାର, ଚନ୍ଦନ ଚନ୍ଦ୍ର ଚନ୍ଦ୍ରମା, ଚାମର ଚତୁରୀ ନାରୀ, ଗ୍ରୀଷ୍ମେ ସପ୍ତ ସୁଖପ୍ରଦ। କ'ଣ ଆସିଲା ଏଠି? ଚମ୍ପା ଫୁଲ, ଚମ୍ପକ, ଚମ୍ପା ଫୁଲ ରାତ୍ରିର ପୁଷ୍ପ, ଶୀତକାରକ ପୁଷ୍ପ, ଥଣ୍ଡା ଲାଗେ। ସେଥିପାଇଁ ବିଶେଷ ଭାବରେ ଶନିକୁ ଚମ୍ପା ଫୁଲ ଦିଆଯାଏ। ଉତ୍ତପ୍ତ ଗ୍ରହ ଶନି, ସୂର୍ଯ୍ୟପୁତ୍ର ଶନି। ଚତୁର ଦ୍ୱାର, ଯେଉଁ ଘରେ ଚାରିପଟକୁ ଦ୍ୱାର ଥାଏ, ଅର୍ଥ ଅନାୟାସରେ ବାୟୁ ପ୍ରବାହିତ ହୋଇପାରେ, ଶୀତଳ ପବନ ବା ମୃଦୁମଳ ପବନ, ଯେକୌଣସି ବାୟୁ ପ୍ରବାହିତ ହେଇଯାଏ। ଯେତେବେଳେ ଗରମ ପବନ ଆସିବ, ଆପଣ କବାଟ ବନ୍ଦ କରିପାରିବେ, ଭିତରେ ଏସି ଲଗେଇ ପାରିବେ। କିନ୍ତୁ ଶୁଦ୍ଧ ଜଳବାୟୁ ପାଇବା ପାଇଁ ଚତୁର ଦ୍ୱାର ଜଗନ୍ନାଥ ମନ୍ଦିରର ଲକ୍ଷଣ। ଆପଣ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରବେଶ କଲାବେଳେ ତା ଭିତରେ ଆପଣ କ'ଣ ଦେଖିବେ? କେଉଁଠି ଏ ବାହାରେ ସବୁ ସେଣ୍ଟ୍ରାଲ ଏସି ଲାଗିଛି? ନାଇଁ ନା। କିନ୍ତୁ ଚାରି ଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆପଣ ମୁଖ୍ୟ ଚାରି ଦ୍ୱାରକୁ ଆପଣ ପାଉଛନ୍ତି। ତା ଭିତରେ 10 ଦ୍ୱାର ଅଛି, ସେ ଦ୍ୱାର ଅଛି। ସେ କହିଲା ଭଳିଆ ତାକୁ ନେଇକି ଯାହା କଥା, ଯେମିତିକା ଲୋକ କହିଲେ ମହାପ୍ରଭୁ ଖାଲି ଯେତେବେଳେ ରାମ ରାବଣ ଯୁଦ୍ଧ ହେଲା, ସେ ଇନ୍ଦ୍ରଜିତ ମଲା, କୁମ୍ଭକର୍ଣ୍ଣ ମଲା, ଆଉ ସବୁ ତ ଅଛନ୍ତି କେତେ କେତେ ବଡ଼ ରାକ୍ଷସ। ଭଗବାନ କହିଲେ ଏଇଗୁଡ଼ାକ କ'ଣ କରୁଥିଲେ କି? ଆରେ ମୁଖ୍ୟ ମୁଖ୍ୟଙ୍କ ସନ୍ତ ତୁଳସୀ ବର୍ଣ୍ଣନା କଲେ, ଆଉ ସବୁ ଯାକ ଯେତିକି ଥିଲେ ସିଏ ତ ତାଙ୍କ ପଛରେ ନେପଥ୍ୟରେ କୋଳାହଳ କରିବା ଲୋକ ମୁକ୍ତି ପାଇଗଲେ। ଆଉ ସେଥିରେ ଗୋଟେ ବଡ଼ କଥା ଯେ ତାଙ୍କ କଥାକୁ ପୁଣି ଉପସ୍ଥାପନା କରି ଏ ଗୋଟିଏ ଝିଣ୍ଟିକା ଗଲା, ଗୋଟିଏ ଧାନ ଆଣିଲା, ଗୋଟିଏ ଝିଣ୍ଟିକା ଗଲା, ଗୋଟିଏ ଝାଣ୍ଟି, ଏ ତ ରାମାୟଣ ଶେଷ ହେବନି, ଆଉ ଏତିକି ହେବ କ'ଣ? ତେଣୁ ସେମାନଙ୍କର କଥା ବିଶେଷ ଉଲ୍ଲେଖ କରାଯାଇ ନାହିଁ। ରାମାୟଣରେ କ'ଣ କେବଳ ଯେତିକି ରାକ୍ଷସଙ୍କ କଥା ଅଛି ସେତିକି ରାକ୍ଷସ ଯୁଦ୍ଧ କରୁଥିଲେ, ଆଉ ସବୁ କୁଆଡ଼େ ଗଲେ? ସୈନ୍ୟ ସାମନ୍ତରେ ପଳେଇଲେ। ତେଣୁ ଏଠି ମୁଖ୍ୟ ଚାରିଦ୍ୱାର ଚତୁର ଦ୍ୱାର କଥା ଆସିଲା। ଚମ୍ପକ ଚତୁର, ଚନ୍ଦନ ଶୀତଳର ପ୍ରତୀକ, ଚନ୍ଦ୍ର ଶୀତଳର ପ୍ରତୀକ, ଚନ୍ଦ୍ରମା ଚନ୍ଦ୍ରଙ୍କ କିରଣ ତାହା ମଧ୍ୟ ଶୀତଳ ପ୍ରଦାନ କରିଥାଏ। ଚାମର, ମହାପ୍ରଭୁଙ୍କ ପାଖରେ ଚାମର ଲାଗି ହୁଏ, ଆପଣ ଦେଖିବେ ଚାମର ଦ୍ୱାରା ମୃଦୁମଳୟ। ଆହୁରି ଏଠି ଗୋଟେ ହେଲା କ'ଣ? ଚତୁରୀ ନାରୀ। ସାତୋଟି ପଦାର୍ଥ। ଚତୁରୀ ନାରୀର ଅର୍ଥ କ'ଣ ଏଠି? ଗ୍ରୀଷ୍ମ ସମୟରେ ପତିଙ୍କୁ ବାହାରକୁ ଯିବାକୁ ଦିଏ ନାହିଁ। ଦ୍ୱିତୀୟତଃ, ଯଦି କୌଣସି କାର୍ଯ୍ୟବଶତଃ ସକାଳୁ ଯାଉଛନ୍ତି, ଛତା ଜୋତା ନେବା ପାଇଁ କି ମନେ ପକେଇବାର ପ୍ରଥମ କର୍ତ୍ତବ୍ୟ କରିଥାନ୍ତି। ତୃତୀୟତଃ, ବାହାରକୁ ଯାଇ ଘରକୁ ଆସିଲା ବେଳେ ସର୍ବପ୍ରଥମେ ଆଗ ଜଳ ଦେଇ ଭୋଜନ ପାଇଁ ବ୍ୟବସ୍ଥା କରି ପାଖରେ ବସି ବ୍ୟଜନ ଚଳେଇଥାନ୍ତି। ଯାହା ଆପଣ ଯେଉଁ ଏ କଥା କହିବେ, ହଁ ଆପଣ ତ ପୁରାଣ ପୁରୁଣା କଥା, ପୁରାଣ ଯୁଗର ପୁରୁଣା କଥା କହୁଛନ୍ତି। ଆଉ ଆରେ ପୁରୁଣା ଯୁଗର ପୁରୁଣା କଥା ନୁହେଁ, ଆଜିକାଲି ଯୁଗରେ ମଧ୍ୟ ଆପଣ ତା ସେ ସବୁ ପଙ୍ଖାରୁ ନେଇକି, ଆପଣ ହାତ ପଙ୍ଖାରୁ ନେଇକି ସିଲିଂ ଫ୍ୟାନ୍, ତାକୁ ସେଇ ପଙ୍ଖା କୁହାଯାଏ, ଇଏ ହାତ ପଙ୍ଖା। ତତ୍କାଳୀନ ସମୟରେ ଯଦିଓ ଏଗୁଡ଼ିକ ନଥିଲା, ତାହେଲେ ଆସୁ ଆସୁ ଆଗ ରୁମ୍ଟା ଯଦି ବନ୍ଦ ଅଛି ତାହେଲେ ପଙ୍ଖାଟି ଆଗ ଚଲେଇ ଦେବେ, ପାଣି ଗ୍ଲାସଟା ଆଗ ଦେବେ। ଆଉ ୟାକୁ ସ୍ୱଭାବ କବି ଗଙ୍ଗାଧର ମେହେର ସଦାବେଳେ କହିଛନ୍ତି, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ। ବଢ଼ିଆ ବଢ଼ିଆ କଥା ଅଛି। ସ୍ୱାମୀଙ୍କର ନିଦ୍ରା ଭାଙ୍ଗିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ, ନିଜ କରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀଙ୍କୁ ଅନ୍ନ ବ୍ୟଞ୍ଜନ, ଭୋଜନ ସମୟେ ପାଶେ ଉଭା ହୋଇ ଚାଳିବୁ ସଦା ବ୍ୟଜନ। ଓଡ଼ିଆ ଭାଷାର ମହାନତା ବହୁ ଉର୍ଦ୍ଧ୍ୱରେ। ଓଡ଼ିଆ ଭାଷାକୁ ସମ୍ମାନ ଦେବା, ଓଡ଼ିଆ ଭାଷାର ଲକ୍ଷଣକୁ, ହଁ, ବେଳେବେଳେ ଏମିତି କହିବା ଭିତରେ ଆମର ମାନେ ଜିଭ ବୁଲିଯାଏ, କିନ୍ତୁ ଏଗୁଡ଼ିକ ସବୁ ମାର୍ଜିତ ହେବା ଆବଶ୍ୟକ। ତେଣୁ ଏଠି କ'ଣ କହିଲେ ନା, ଭୋଜନ ସମୟ ପାଶେ ଉଭା ହୋଇ ଚାଳିବୁ ସଦା ବ୍ୟଜନ। କଣ୍ୱମୁନି ଶକୁନ୍ତଳାଙ୍କୁ ବିଦାୟ ବେଳେ, ମାନେ ଯେତେବେଳେ ବିଦାୟ ଦେଉଥିଲେ, ଯେଉଁଦିନ ଯିବା ପ୍ରସଙ୍ଗରେ ଏ କଥାଟି ସେ ବର୍ଣ୍ଣନା କଲେ। ତେଣୁ ଏଠି ବ୍ୟଜନ କାହିଁକି ନା ଅନ୍ନ ଦେଇଥିବୁ, ବ୍ୟଞ୍ଜନ ଦେଇଥିବୁ, ଏପଟେ କ'ଣ ନା ବିଞ୍ଚଣା ବିଞ୍ଚି ଦେଉଥିବୁ ପାଖରେ ବସିକି। ଆଜିକାଲି ଯୁଗରେ ଛାଡ଼ି ଦିଅନ୍ତୁ, ଆଜିକାଲି ଯୁଗରେ ଏ ଘରେ ବଢ଼ା ହେଇଥିବେ, ଯାଇ ସେ ଘରେ ଶୋଇଥିବେ। ଆଉ ତମେ ଯଦି କିଏ ଗୋଟେ ଅଭିମାନୀ ସ୍ୱାମୀ ପଡ଼ିବ, ସେଥିରେ ପୁଣି ଯଦି ଆପଣ କିଛି କହିକି ଯେତିକି ଦେଲେ ସେତିକି ଖାଇକି ଉଠିଯିବେ, କାହିଁକିନା ପାଟି ନାହିଁ କି ମାଗି ପାରୁନଥିଲେ। ହଁ, ପାଟି ନାହିଁ କି ମାଗି ପାରୁନଥିଲେ, ମାନେ ତା ମଧ୍ୟ ଭୁଲ, ନ ମାଗିଲେ ବି ଭୁଲ। ପୁରାଣ ଶାସ୍ତ୍ର, ଭାରତୀୟ ଦର୍ଶନ, ଏଇଥିପାଇଁ ବାହାର ବିଦେଶୀ ଲୋକମାନେ ଆମ ଭାରତର ସଂସ୍କୃତିକୁ ଏଇ ମାନେ ସଦାବେଳ ପାଇଁ ଆସିକି ଅଧ୍ୟୟନ କରୁଛନ୍ତି ଭାରତର ସଂସ୍କୃତିକୁ, ଭାରତୀୟ ସଂସ୍କୃତି। ଆଉ ସବୁଠାରୁ ଭାରତୀୟ ସଂସ୍କୃତି ଆସିଛି କୋଉଠୁ ନା ଜଗନ୍ନାଥଙ୍କ ସଂସ୍କୃତିରୁ। ଭୋଜନ ଚାଲିଥିବ, ମହାପ୍ରଭୁ ଆଲଟ ଚାମର ଚାଲିଥିବ। ବର୍ତ୍ତମାନ ଦେଖିବେ ଭୋଗମଣ୍ଡପ ପରେ ଗ୍ରୀଷ୍ମ ଋତୁ, ମହାପ୍ରଭୁଙ୍କର ଚାମର ସେବା କ'ଣ ନା ଆଲଟ ଲାଗି ମହାପ୍ରଭୁଙ୍କର ଆଲଟ ସେବା ହେଉଥିବ, ବିଞ୍ଚଣା ପଡ଼ୁଥିବ। ତେବେ ମହାପ୍ରଭୁ ଇଏ ଯାତ୍ରା ସମୟରେ କ'ଣ କରନ୍ତି ନା ଚନ୍ଦନ ଯାତ୍ରାଟିକୁ ଆରମ୍ଭ କରିଥାନ୍ତି 21 21 42 ଦିନ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ଗ୍ରୀଷ୍ମର ପ୍ରବାହରେ ମହାପ୍ରଭୁ ଚନ୍ଦନ ଯାତ୍ରା କଲେ। ତେଣୁ ଏଇଠି କୁହାଗଲା ଚାମର ଯେଉଁ ଚତୁରୀ ନାରୀ କଥାକୁ ଆମେ ଆସିଲେ, ଏଠି ପୁଣି ଚତୁର କାହାକୁ କହନ୍ତି? ଚତୁର କାହାକୁ କହନ୍ତି ନା ବହୁତ ସ୍ୱତନ୍ତ୍ର କଥା ଇଏ। ରାମ ନାମ କୃଷ୍ଣ ନାମ ବଡ଼ଇ ମଧୁର, ଯେଇ ଜନ କୃଷ୍ଣ ଭଜେ ସେ ଜନ ଚତୁର। ବଢ଼ିଆ ବଢ଼ିଆ କଥା ଆସିଛି, ଚତୁର କାହାକୁ କହନ୍ତି। ତେବେ ସେ କଥା ଛାଡ଼ି ଦିଅନ୍ତୁ, ମହାପ୍ରଭୁ କ'ଣ କରନ୍ତି ନା ଚନ୍ଦନ ଲାଗି ହେବା ସହିତ ଭକ୍ତମାନେ ତାଙ୍କୁ ଦର୍ଶନ କରନ୍ତି। ଯିଏ ଚନ୍ଦନ ଲାଗି ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଅଚିରେ ନିଦ୍ରା ମାନେ ଚିନ୍ତା ଦୂର ହୁଏ। ପୁଣି ଚନ୍ଦନ ଯାତ୍ରାରେ ନାବକେଳି କରିବା ସହିତ ନିଜେ 21 ଦିନ ଭିତରେ 20ଟି ବେଶ ହୁଅନ୍ତି। 21 ବେଶ ଭିତରୁ 20ଟି ବେଶ ହୁଅନ୍ତି, ବିଭିନ୍ନ ପ୍ରକାର ବେଶ ହୁଅନ୍ତି, ଯାହାକୁ ମା ନିଜେ ଯଶୋଦା ମଧ୍ୟ ଦିନେ ଭାବୁଥିଲେ। କିନ୍ତୁ କଥାଟି ଏସି ଆସିଛି, ଦୈନନ୍ଦିନ ଚନ୍ଦନ ବେଶ ହେବାର କାରଣ କ'ଣ, ଲାଗି ହେବାର କାରଣ କ'ଣ? ଖରା ଦିନରେ ମହାପ୍ରଭୁ ଗ୍ରୀଷ୍ମର ଉତ୍ତାପରୁ ରକ୍ଷା ପାଇବା ପାଇଁ ଚନ୍ଦନ ଲାଗି ହେଲେ, ଚନ୍ଦନ ବେଶ ହେଲେ, ଚନ୍ଦନ ଯାତ୍ରା କଲେ ସବୁ। ହେଲେ ଶୀତ ଦିନରେ ଚନ୍ଦନ ତ ଶୀତଳର ପ୍ରତୀକ। ଚନ୍ଦନ ଯଦି ଶୀତଳର ପ୍ରତୀକ, ମହାପ୍ରଭୁ ଶୀତ ଦିନରେ ପୁଣି କାହିଁ ଚନ୍ଦନ ଲାଗି ହେଉଛନ୍ତି? ଯେତେବେଳେ ଏପଟେ ଜାମା ଲାଗି, ଘୋଡ଼ ଲାଗି ମହାପ୍ରଭୁଙ୍କର ପ୍ରାବରଣ ଷଷ୍ଠୀଠାରୁ ଆରମ୍ଭ ହୁଏ, ସେ ସମୟରେ ବି ଚନ୍ଦନ ଲାଗି ଅଛି, ଚନ୍ଦନ ନୀତି। ୟାର କାରଣ କ'ଣ? ଶୀତକୁ ଆହୁରି ବଢ଼େଇବା ପାଇଁ ନାଇଁ। ମହାପ୍ରଭୁଙ୍କ ପାଖରେ ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଏତେ ବାଟ ଯିବା ଦରକାର ନାହିଁ। ନ ତଦ୍ ଭାସୟତେ ସୂର୍ଯ୍ୟ, ଏଠି ସୂର୍ଯ୍ୟଙ୍କର କର୍ତ୍ତୃତ୍ୱ ନଥାଏ। ନ ଶଶାଙ୍କ ନ ପାବକ, ଶଶାଙ୍କ ଚନ୍ଦ୍ର, ପାବକ ଅଗ୍ନି, ସୂର୍ଯ୍ୟ ଚନ୍ଦ୍ର ଅଗ୍ନି, ଏମାନେ ମହାପ୍ରଭୁଙ୍କୁ ନେତି ନେତି କହିଥାନ୍ତି। ଦ୍ୱିତୀୟତଃ ବଢ଼ିଆ କଥା ମନେ ରଖନ୍ତୁ ଆପଣ, ମହାପ୍ରଭୁ ତିନି ବଂଶରେ ଆସି ତିନି ବଂଶକୁ ଉଦ୍ଧାର କରିଛନ୍ତି। କ'ଣ କ'ଣ ତିନି ବଂଶ? ସୂର୍ଯ୍ୟ ବଂଶରେ ଶ୍ରୀରାମ, ଚନ୍ଦ୍ର ବଂଶରେ ବଳରାମ, ତିନି ରାମଙ୍କ କଥା ବଳରାମ, ଏବଂ ଅଗ୍ନିବଂଶରେ ପରଶୁରାମ। ଏ ତିନି ରାମଙ୍କ କଥା ଆସେ। ଆପଣ ଆଶ୍ଚର୍ଯ୍ୟ, ସୂର୍ଯ୍ୟ ଚନ୍ଦ୍ର ଆଉ ତିନି ରାମଙ୍କ କଥା, ଯାହାକି ତିନି ବଂଶରେ ଆସିବା କଥା। ରାମ ନାମ ଶୀତଳର ପ୍ରତୀକ, ରାମ ନାମଟି ଶୀତଳର ପ୍ରତୀକ। ତେଣୁ ଚନ୍ଦନ ଯାତ୍ରା ଡଙ୍ଗାରେ ରାମ ଆଉ କୃଷ୍ଣ ଉଭୟ ଯାତ୍ରା କରିଥାନ୍ତି। ଆଚ୍ଛା, ଯାତ୍ରା ତ କଲେ, କିନ୍ତୁ ଚନ୍ଦନ ଲାଗି ବେଶ ହେଲେ କାହିଁକି? ଏଇ ପ୍ରଶ୍ନଟି ରହିଯାଇଛି ଆମ ମନରେ। ପ୍ରଶ୍ନର ଉତ୍ତର ଅତି ସରଳ, ଅତି ସାଧାରଣ ଏବଂ ଅତି ସାବଲୀଳ ମଧ୍ୟ। ଇଷ୍ଟତ୍ୱ ପ୍ରତିପାଦନ କରିବା ପାଇଁ, ପିତା ମାତାଙ୍କୁ ସଦାବେଳେ ମନେ ପକାଅ, ମାଙ୍କ କଥାକୁ ରକ୍ଷା କରିବା ପାଇଁ ମହାପ୍ରଭୁ ଚନ୍ଦନ ଲାଗି ହୁଅନ୍ତି। କାହିଁକି ନା ଏହା ହେଉଛି ବାଳ ସୁଲଭତା ବେଶ। କାହା ଅଙ୍ଗେ ଚତୁସମ ଲେପି ବିକ ରିସୁସମ ନିଦ୍ରାରେ କେ ହେଉଥିବ ଗାରି। ଆଗକୁ ଯିବା ଦରକାର ନାହିଁ, କେବଳ ଖାଲି ଚତୁସମ କଥା କହୁଛି। ମା ଯଶୋଦା ବାଲ୍ୟ କାଳରେ ପିଲାମାନଙ୍କୁ ରାମଙ୍କୁ କୃଷ୍ଣଙ୍କୁ ଚନ୍ଦନ ଲାଗି କରେଇବା, ଚତୁସମ ଲଗେଇଦେବା। ସିଏ ସିନା ଗ୍ରୀଷ୍ମ ସମୟରେ ଚତୁସମ ଲଗାଉଥିଲେ, ମହାପ୍ରଭୁ ଦେଖିଲେ କାହିଁକି କିଏ ମନେ ରଖିବ ନ ରଖିବ, ସବୁଦିନ ଗୋଟିଏ ଚନ୍ଦନ ଲାଗି ବ୍ୟବସ୍ଥା କରିଦିଅ। ସବୁଦିନ ମୋ ମା କଥା ମନେ ପଡ଼ୁଥାଉ, ମୋ ମା ଖୁସି ହଉ। ପ୍ରଥମ କଥା ଇଏ, ଗୋପୀ ଗୋପାଳଙ୍କୁ ଭଲ ପାଇବା, ଗୋପାଳ ବଲ୍ଲଭ, ମାତୃସ୍ନେହର ଯେଉଁ ବତ୍ସଳତା ରହିବା, ସନ୍ତାନ ବତ୍ସଳତାର ଭାବକୁ ମାଆଙ୍କୁ ଭଲ ପାଇବା, ତେଣୁ ଚନ୍ଦନ ଲାଗି। ନହେଲେ ଚନ୍ଦନ ଶୀତ ଦିନେ ଲଗେଇବାର ଆବଶ୍ୟକ ନାହିଁ। ମହାପ୍ରଭୁଙ୍କର ବେଶ ଭିତରେ ଗୋଟେ ଚନ୍ଦନ ଲାଗି ବେଶ ସ୍ୱତନ୍ତ୍ର। ଶୀତ ଦିନେ ମଧ୍ୟ ମହାପ୍ରଭୁ ଚନ୍ଦନ ଲଗେଇ ହେବେ, ଏହାର କାରଣ କ'ଣ? ମା ଯଶୋଦାଙ୍କ କଥାକୁ ମନେ ପକେଇବା, ଦ୍ୱାପର ଯୁଗର କଥାକୁ ମନେ ପକେଇକି ମହାପ୍ରଭୁ ସବୁଦିନ ବାଳ ସୁଲଭତା, ମା ମାନେ ପିଲାମାନଙ୍କୁ ଚନ୍ଦନ ଲଗେଇ ଦଉ, ମା ଯଶୋଦା ପିଲାବେଳେ ଚନ୍ଦନ ଲଗେଇ ଦେଉଥିଲେ। ଚତୁସମ, ଚତୁସମ କ'ଣ? ଆପଣ ଦେଖିବେ କାହା ଅଙ୍ଗେ ଚତୁସମ ଲେପି ବି କରି ସୁସମ, ଚୁଆ, ଚନ୍ଦନ, ଅଗୁରୁ, କସ୍ତୁରୀ, ଇଏ ହେଉଛି ଚତୁସମ। ଏ ଚାରୋଟି ଯାକ ସମ ପରିମାଣରେ ପିଲାମାନଙ୍କୁ ଲଗେଇ ଦେଉଥିଲେ। ଚାପ ଖେଳଉଥିଲେ ସେ ତ ବରାଟିକା, ସେ ବିଭିନ୍ନ ପ୍ରକାର ସେ କଥା ସବୁଦିନ ପିଲାମାନଙ୍କୁ ଲଗେଇ ଦେଉଥିଲେ, ଗ୍ରୀଷ୍ମ ସମୟରେ ମଧ୍ୟ ଲଗେଇ ଦେଉଥିଲେ। ତେଣୁ ମହାପ୍ରଭୁ ଦେଖିଲେ ଯେ ମୋ ମା ଯାହା କରୁଥିଲେ ତାକୁ ପ୍ରଚଳିତ କରିବା। ତେଣୁ ସ୍ୱତନ୍ତ୍ର ଚନ୍ଦନ ବେଶ, ଚନ୍ଦନ ଲାଗି, ମହାପ୍ରଭୁଙ୍କର ଯେଉଁ ଚନ୍ଦନ ବେଶ, ଶ୍ରୀକ୍ଷେତ୍ର ଭାଷାରେ କୁହନ୍ତି ଚଣ ଲାଗିଯାଏ। ମଧ୍ୟାହ୍ନ ଧୂପ, ସରି, ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ ବଢ଼ିଯାଏ, ମହାପ୍ରଭୁଙ୍କର ଚନ୍ଦନ ଲାଗି ନୀତି ଆରମ୍ଭ ହୋଇଯାଏ। ଚନ୍ଦନ ଲାଗି ବେଶ କାହିଁକି ଆପଣମାନେ ଭଲ ଭାବରେ ବି ଜାଣିଛନ୍ତି। କୋଠ ଭୋଗ ଖିଆ ମୋଚକା ଆଖିଆ ଉଠ ହେ ପହଡ଼ ଭାଙ୍ଗି, ହଁ ପଣ୍ଡା ପଡ଼ିଆରି କରନ୍ତି ଗୁହାରି ହେବାକୁ ଚନ୍ଦନ ଲାଗି, ମହାପ୍ରଭୁଙ୍କର ଚନ୍ଦନ। ତେଣୁ ଏଠି ମହାପ୍ରଭୁ ଯଦି ପିତାମାତାଙ୍କୁ ଏତେ ମନେ ପକାଉଛନ୍ତି, ମନେ ରଖିଛନ୍ତି, ଆମେମାନେ ଆମ ପାଖରେ ଥିବା ପିତାମାତାଙ୍କୁ କେବେ ହତ ଆଦର କରିବା ଉଚିତ ନୁହେଁ। ସେମାନଙ୍କ ସୁଖ ଦୁଃଖରେ ଟିକେ ତ ତାଙ୍କ ପାଖରେ ସେ ପାଟି ଫିଟୁ ନଥିବ, ଶଯ୍ୟାଶାୟୀ ହେଲେ ମଧ୍ୟ ତାଙ୍କ ପାଖରେ ବସି କିଛି ସମୟ ଆମେ ନେବା। ଏ ଚନ୍ଦନ ଲାଗି ବେଶରୁ ଏକାଧିକ ସେବକ ମହାପ୍ରଭୁଙ୍କ ପାଖରେ ଲାଗିଥାନ୍ତି, ଏକାଧିକ ସେବକ। ସେଥିପାଇଁ ଘଟୁଆରୀ ସେବା ସେ ସମୟରେ ମହାପ୍ରଭୁ ବିଡ଼ିଆ ପାନ, ଏସବୁ ତ ଅନେକ କଥା ନୀତି, ଏ ନୀତି ତ ଚାଲିଛି। ନୀତି ମହାପ୍ରଭୁ ନୀତି କାହିଁକି ଚାଲିଛି, ତାର ପ୍ରୀତି କ'ଣ? ନୀତିର ପ୍ରୀତି ଏଇଆ, ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁକି? ମାକୁ ଆଦର, ମାତୃଭୂମିକୁ ଆଦର, ପିତାମାତାଙ୍କୁ ସମ୍ମାନ। ତାହେଲେ ଶନିବାରରେ ଆପଣମାନେ ଆଜି ଏ କଥା ଶୁଣିଲେ, ଚନ୍ଦନ ଲାଗି କଥା ଶୁଣିଲେ, ମହାପ୍ରଭୁ କାହିଁକି ଚନ୍ଦନ ଲାଗି ହୁଅନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଚିନ୍ତା ଦୂର ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି, ଆଜି ଆମେ ଏଇଠି କଥାକୁ ସାଙ୍ଗ କରିବା ଏବଂ କଥାକୁ ସାଙ୍ଗ କରିବା ସହିତ ସୁନ୍ଦର ଭଜନ ଆମେ ଶ୍ରବଣ କରିବା। ତେବେ ଏ ଅଧମ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।